ମୁଁ ଶ୍ରୀମତୀ ରଶ୍ମିପ୍ରଭା ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଲଲହଡ଼ା। ଆଜିର ଏହି ଅଡ଼ିଓ କାଳାଂଶରେ ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଘରେ ରହି ପାଠ ପଢ଼ୁଥିବ। ଆଜିର ଏ ବିଜ୍ଞାନ କାଳାଂଶରେ ମୁଁ ଆମ ଶରୀରର ଭିତର ଅଙ୍ଗ ଓ ପରିପାକ ବିଷୟରେ ଉପସ୍ଥାପନା କରିବି। ଏଇ ପ୍ରସଙ୍ଗ, ଏଇ ବିଷୟଟାକୁ ଉପସ୍ଥାପନା କରିବା ପୂର୍ବରୁ ମୁଁ ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ କିଛି କହିବି। ବା ଆମର ବାହ୍ୟ ଅଙ୍ଗ, ବାହ୍ୟ ଅଙ୍ଗ କ'ଣ? ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ଦେଖିପାରୁ, ତାହାକୁ ବାହ୍ୟ ଅଙ୍ଗ କୁହାଯାଏ। ସେଗୁଡ଼ିକ ହେଲା ହାତ, ଗୋଡ଼, କାନ, ନାକ, ପାଟି। ହେଲା ଏଗୁଡ଼ାକ। ହାତ କ'ଣ କରେ? ହାତରେ ଆମେ ଲେଖିପାରୁ, ଚିତ୍ର ଆଙ୍କିପାରୁ। ଗୋଡ଼ରେ ଆମେ ଚାଲିପାରୁ। କାନ ଦ୍ୱାରା ଆମେ ଶୁଣିପାରୁ। ନାକ ଦ୍ୱାରା ଶ୍ୱାସକ୍ରିୟା କରିପାରୁ। ଆଖିରେ ଆମେ ଦେଖିପାରୁ। ପାଟିରେ ଆମେ ଖାଇଥାଉ। ପାଟି ଭିତରେ ଆମର କ'ଣ କ'ଣ ଅଛି? ପାଟି ଭିତରେ ଅଛି ଦାନ୍ତ ଓ ଜିଭ। ଦାନ୍ତ କ'ଣ କରେ ନା ଖାଦ୍ୟକୁ ଚୋବେଇ ଖାଇବାରେ ସାହାଯ୍ୟ କରେ, ଆଉ ଜିଭ ହେଲା ଖାଦ୍ୟ ଆମର ସ୍ୱାଦ ବାରିବାରେ ସାହାଯ୍ୟ କରେ। ସେହିପରି ହେଲା ଆଭ୍ୟନ୍ତରୀଣ ଅଙ୍ଗ। ଆଭ୍ୟନ୍ତରୀଣ ଅଙ୍ଗ କାହାକୁ କୁହାଯାଏ? ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ଦେଖିପାରୁନାହୁଁ ବା ଆମ ଶରୀର ଭିତରେ ସେ ଅଛି, ତାହାକୁ କୁହାଯାଏ ଆଭ୍ୟନ୍ତରୀଣ ଅଙ୍ଗ। ଫୁସଫୁସ, ପାକସ୍ଥଳୀ ଆଉ ହୃତ୍ପିଣ୍ଡ, ଏଗୁଡ଼ାକୁ ଆମେ ଦେଖିପାରୁନାହିଁ। ଆଜିର ଏହି ପ୍ରସଙ୍ଗର ବିଷୟବସ୍ତୁ ହେଲା ପରିପାକ କ୍ରିୟା। ପରିପାକ କ୍ରିୟା ହେଲା ଆମେ ଖାଦ୍ୟ ଖାଇବାଠୁ ଆରମ୍ଭ କରି ତା'ର ହଜମ କ୍ରିୟା ଏବଂ ହଜମ ହୋଇସାରିଲା ପରେ ଅଦରକାରୀ ଜିନିଷ ବାହାରକୁ ବାହାରିଯିବା, ସେଇ ପ୍ରକ୍ରିୟାକୁ କୁହାଯାଏ ଆମର ପରିପାକ କ୍ରିୟା। ପରିପାକ କ୍ରିୟାର ମୁଖ୍ୟ ଅଙ୍ଗ ଗୁଡ଼ିକ, କେଉଁ ଅଙ୍ଗ ଗୁଡ଼ିକ ସହାୟକ ହୋଇଥାନ୍ତି? ଅଙ୍ଗ ଗୁଡ଼ିକ ହେଲା ଆମର ମୁଖ୍ୟତଃ ପାଟି। ପାଟି, ତା ତଳକୁ ଅଛି ଆମର ଖାଦ୍ୟ ନଳୀ, ତା ତଳକୁ ଅଛି ପାକସ୍ଥଳୀ, ପାକସ୍ଥଳୀ ଅଛି, ତା ତଳକୁ ଅଛି ଆମର ଅନ୍ତଃନଳୀ, ତାପରେ ଅଛି ଆମର ମଳଦ୍ୱାର। ପାଟିରେ ଆମେ ଖାଦ୍ୟ ଖାଇଥାଉ। ଖାଦ୍ୟ ଖାଇସାରିଲା ପରେ ଖାଲି ଚୋବେଇ ଚୋବେଇ ଖାଉ। ଚୋବେଇ ଖାଇଲା ପରେ ତାପରେ ସେ ଖାଦ୍ୟ କ'ଣ ହୁଏ? ଆମ ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଯାଇଥାଏ। ପାକସ୍ଥଳୀରେ କ'ଣ ଅଛି? ପାକସ୍ଥଳୀରେ କିଛି ପାଚକ ରସ ନିର୍ଗତ ହୁଏ, ଯାହାଫଳରେ କି ଖାଦ୍ୟଟାକୁ ହଜମ କରିବାରେ ସାହାଯ୍ୟ କରେ ଏବଂ ଖାଦ୍ୟକୁ ଲାଳାୟିତ କରିଥାଏ। ତାପରେ ସେଇ ପାଚକ ରସ ମିଶି ସାରିଲା ପରେ ସେ ଖାଦ୍ୟ କ'ଣ ହେବ? ପାକସ୍ଥଳୀ ଗୋଟେ ଛୋଟିଆ ନଳୀଟେ ଯାଇଛି, ବାହାରିଛି, ତାହାକୁ କହନ୍ତି ଗ୍ରହଣୀ। ସେ ଗ୍ରହଣୀ ଦେଇ ଖାଦ୍ୟ କ'ଣ ଅଛି? ଖାଦ୍ୟ ଆମର ବୃହଦନ୍ତକୁ ଯାଇଥାଏ, ବୃହନ୍ତ, କ୍ଷୁଦ୍ରାନ୍ତ ଆଉ ତାପରେ ମଳଦ୍ୱାରକୁ ଯାଇଥାଏ। ଖାଦ୍ୟ କ'ଣ? ପାକସ୍ଥଳୀ ଖାଦ୍ୟ ପ୍ରଥମେ ମୁଁ କହୁଛି, ରଖୁଛି, ପାକସ୍ଥଳୀ ଆମର କେଉଁଠି ଅଛି? ପେଟ ମଝିର ଡାହାଣ ପଟକୁ ଥାଏ। ପେଟ ମଝିର ଡାହାଣ ପଟକୁ ଥାଏ। ଖାଦ୍ୟ ପାକସ୍ଥଳୀ ଆସିଗଲା, ପାଚକ ରସ ମିଶିଗଲା। ତାପରେ ଆସିବ ଗ୍ରହଣୀ ଦେଇ ବୃହଦନ୍ତ, ବୃହଦନ୍ତ, କ୍ଷୁଦ୍ରାନ୍ତ। ଏ ବୃହଦନ୍ତ କ୍ଷୁଦ୍ରାନ୍ତକୁ ଆମେ ଅନ୍ତନଳୀ ମଧ୍ୟ କହିଥାଉ। ଦୁଇଟା ମିଶିକି ଆମ ଅନ୍ତନଳୀ କୁହାଯାଏ। ବୃହଦନ୍ତ ଆସିଲା, ବୃହଦନ୍ତରେ କ'ଣ ହେବ? ଖାଦ୍ୟ ଆସିଲା, ଖାଦ୍ୟ ସେଠି ହଜମ ହେଲା। ତାପରେ ଆସେ କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ଆସିଲା ପରେ ଖାଦ୍ୟଟା ପୁରା ସମ୍ପୂର୍ଣ୍ଣ ଭାବରେ ହଜମ ହୋଇଯାଏ ଏବଂ ସେଇଠାରୁ ସେ କ୍ଷୁଦ୍ରାନ୍ତରେ କିଛି ରକ୍ତ କୋଷିକା ଥାଏ। କୋଷିକା ଥାଏ, କ'ଣ ହେବ? ଖାଦ୍ୟ ହଜମ ହୋଇସାରିଲା ପରେ ସେ ରକ୍ତ କୋଷିକା ଦ୍ୱାରା କ'ଣ ହୁଏ? ଯେଉଁ ପୋଷକ ଗୁଡ଼ାକ ଆମ ଶରୀର ପାଇଁ ଆବଶ୍ୟକ, ସେ ପୋଷକ ଗୁଡ଼ାକ ରକ୍ତନଳୀ ଦ୍ୱାରା ଆମର ରକ୍ତନଳୀ ମାନେ କ୍ଷୁଦ୍ରାନ୍ତରୁ ରକ୍ତନଳୀରେ ଦେଇଯାଏ। ଆମ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ ସେ ପୋଷକ ଗୁଡ଼ିକ। ତାପରେ ହେଲା ଯେଉଁଟା ମିଶିପାରେ, ମାନେ ହଜମ ହୋଇପାରେ ନାହିଁ, ସେଗୁଡ଼ିକ କ'ଣ ହେବ? ଆମର ବୃହଦନ୍ତ ଦେଇ ବା ମଳଦ୍ୱାର ଦେଇ ଆମ ବାହାରକୁ ବାହାରିଯାଏ ବା ଖଦଡ଼ା ଅଂଶ ଆମ ଶରୀର ବାହାରକୁ ବାହାରିଯାଏ, ଯେଉଁଟାକି ଆମ ଶରୀର ପାଇଁ ଅନାବଶ୍ୟକ। ତାହେଲେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟାଟି କେମିତି ହେଲା? ପ୍ରଥମେ ହେଲା ପାଟି। ପାଟିରୁ ଖାଦ୍ୟ ଖାଇଲେ, ଖାଇସାରିଲା ପରେ ଗଲା ପାକସ୍ଥଳୀକୁ, ପାକସ୍ଥଳୀରୁ ଗଲା ବୃହଦନ୍ତ, ବୃହଦନ୍ତରୁ କ୍ଷୁଦ୍ରାନ୍ତ, ଏଇଟା ହେଲା ଆମର ଅନ୍ତଃନଳୀ ଅନ୍ତର୍ଭୁକ୍ତ। ତାପରେ ହେଲା ମଳଦ୍ୱାର। ଖାଦ୍ୟ ଖାଇବାଠୁ ଆରମ୍ଭ କରି ହଜମ କ୍ରିୟା ହୋଇ ଅଦରକାରୀ ଜିନିଷ ବାହାରକୁ ବାହାରିଗଲା। ସମ୍ପୂର୍ଣ୍ଣ ଭାବରେ ଏ ପ୍ରକ୍ରିୟାଟି ହେଲା ପରିପାକ କ୍ରିୟା। ଆମ ଶରୀରରେ ଏଇଭଳି ପରିପାକ କ୍ରିୟା ହୋଇଥାଏ ବା ଖାଦ୍ୟ ହଜମ ହୋଇ ଅଦରକାରୀ ବସ୍ତୁ ଆମ ଶରୀରରୁ ମଳ ବାଟେ ବାହାରିଯାଏ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଧନ୍ୟବାଦ।